ଗୋଟେ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ସହିତ ରହିବ, ସାଧାରଣ ଲୋକଙ୍କ କଥା କହିବ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବ ଏବଂ ସାଧାରଣ ଲୋକଙ୍କ ପ୍ରତିନିଧିତ୍ୱ କରିବ। ଇଏ ହେଉଛି ରାଜନୈତିକ ଦଳର କର୍ତ୍ତବ୍ୟ। ଆଜି ଓଡ଼ିଶାରେ ଶାସକ ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି, ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ 2024ରେ ଏଇ ଦୁଇ ଦଳର ଲଢ଼େଇ ହେବ। ଶାସକ ଦଳ ଯିଏ ଅଛନ୍ତି, ତାଙ୍କ ଭିତରେ ତାଙ୍କ ଓଜନ ଏତେ ହେଇଯାଇଛି ତାଙ୍କ ନିଜ ଭିତରେ ଯେ ଦଳକୁ ସମ୍ଭାଳିବା ଅବସ୍ଥାରେ ମୁଖିଆ ଆଉ ନାହାନ୍ତି। ଦଳର ମନ୍ତ୍ରୀ, ଦଳର ପୂର୍ବତନ ବିଧାୟକ, ଦଳର ଅନେକ ନେତା ବିଦ୍ରୋହ ଆରମ୍ଭ କରିବାର ସୂଚନା ସ୍ପଷ୍ଟ ଭାବରେ ଆପଣମାନେ ହିଁ ପରିବେଷଣ କରୁଛନ୍ତି, ଆମେ କହୁନା। ଏବଂ ଦୁଇ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି 23-24 ବର୍ଷ ଶାସନ କଲା ପରେ ଆଜି ଯେଉଁଭଳି ଭାବରେ ବ୍ୟଗ୍ରତା ପ୍ରକାଶ ପାଉଛି ଏବଂ ଶାସକ ଦଳକୁ କୌଣସି ମନ୍ତ୍ରୀ ବିଧାୟକ ଯାଉନାହାନ୍ତି, ଜଣେ ଶାସନ ସଚିବ ସେ ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଶହ ଶହ କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରୁଛନ୍ତି, ତାହା ସମ୍ବିଧାନ ବିରୋଧୀ ଏବଂ ବିଧିବିଧାନ ବ୍ୟବସ୍ଥା ବିରୋଧୀ ଏବଂ ଅର୍ଥ ବ୍ୟବସ୍ଥାକୁ, ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ, ଶାସକ ଦଳର ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଇଏ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଚକ୍ରାନ୍ତ ଚାଲିଛି ଏବଂ ସାଧାରଣ ଲୋକ ସେ ଚକ୍ରାନ୍ତର ଏବଂ ସେ ଷଡ଼ଯନ୍ତ୍ରର ଉତ୍ତର ଦେବେ ଏବଂ ସାଧାରଣ ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ। ବିରୋଧୀ ଦଳ ହିସାବରେ ଆମ କର୍ତ୍ତବ୍ୟ ଆମେ କରୁଛୁ। ଆଜି ଅମିତ ଶାହ ଯେଉଁ ଆସିଛନ୍ତି, ସେ କାର୍ଯ୍ୟାଳୟରେ ଅଛନ୍ତି, ରାଜ୍ୟ ନୂଆ ପଦାଧିକାରୀମାନଙ୍କ ସହିତ ତାଙ୍କର ବୈଠକ ଚାଲିଛି, କୋର୍ କମିଟି ସହିତ ବୈଠକ ଚାଲିବ ଏବଂ ସଂଗଠନକୁ ଶାଣିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ସଂଗଠନର ଯେତେ ଶୀଘ୍ର ହେବ ସଂଗଠନକୁ ନିର୍ବାଚନକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ପାଇଁ ସେ ତାଙ୍କର ପରାମର୍ଶ ଦେବେ ଏବଂ ତାହା ଗ୍ରହଣୀୟ ହେବ।
ଦେଖନ୍ତୁ, ବର୍ତ୍ତମାନ ଅମିତ ଶାହ ଏତେ ଘୋର ବର୍ଷା ଭିତରେ ଆପଣ ଦେଖୁଛନ୍ତି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଏଇଠି ଅପେକ୍ଷା କରିଛନ୍ତି ଅମିତ ଶାହଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଏବଂ ଅମିତ ଶାହ ଯେତେବେଳେ ବି ଆସିଛନ୍ତି, କେତେବେଳେ ନୂତନତ୍ୱ ବଢ଼ିଛି। ଗତ 19ରେ ନିର୍ବାଚନ ପୂର୍ବରୁ ଆସିଥିଲା, ପାର୍ଟି 2 ନମ୍ବର 3 ନମ୍ବରରେ ଥିଲା, ପାର୍ଟି 2 ନମ୍ବର ହେଲା ଏବଂ ପାର୍ଟି ପାଖାପାଖି 18%ରୁ 33% ପର୍ଯ୍ୟନ୍ତ ଆସିଲା ଆଉ ଲୋକସଭାରେ 38% ଭୋଟ ଆସିଲା। ବର୍ତ୍ତମାନ ତ ଆଉ ଅଳ୍ପ ଭୋଟ ଜିତିବା ପାଇଁ ଦରକାର, 2ରୁ 1 ହେବା ପାଇଁ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଜୋଶ ଅଛି, ଯେଉଁ ଉତ୍ସାହ ଅଛି ଏବଂ ଯେଉଁ ରଣନୀତି ଆଜି ପ୍ରସ୍ତୁତ କରିବେ ଅମିତ ଶାହ, ନିଶ୍ଚିତ ଭାବେ 24ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବ, ତୃତୀୟ ବାର ନରେନ୍ଦ୍ର ମୋଦିଙ୍କର। ଆଉ ଏଇଠି ନରେନ୍ଦ୍ର ମୋଦିଙ୍କର ଏବଂ ନଡ୍ଡାଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଆଉ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଭଲ ଦିନ ହେବ। ଯାହା ପାଖରେ କ'ଣ ଅଛି ପ୍ରମାଣ ଦେଖାନ୍ତୁ। ଯଦି କିଛି କ'ଣ ଘଟଣା ଘଟିଯାଇଛି, ତାହେଲେ ସେଇଟା ସାମ୍ନାକୁ ଆଣନ୍ତୁ ଯେଉଁମାନେ କହୁଛନ୍ତି। ଯଦି ନଥିବ, ଭାରତ ସରକାରଙ୍କ କାର୍ଯ୍ୟକ୍ରମରେ, ଏଇଟା ସରକାର କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମରେ ଉଭୟ ମନ୍ତ୍ରୀ ଆଉ ନକ୍ସଲ କଥା କୁହନ୍ତୁ, ଏନ୍ଏଚ୍ ଉଦ୍ଘାଟନ କଥା କୁହନ୍ତୁ, ଏଇଟା ସ୍ୱାଭାବିକ କଥା। ଗୋଟେ ପକ୍ଷ ରହିଲା ତାଙ୍କର ସକାଳ ବେଳି ସରକାର ପକ୍ଷର କାର୍ଯ୍ୟକ୍ରମ, ଉପର ବେଳି ପୁରା ରୁଦ୍ଧଦ୍ୱାର ମିଟିଂରେ କାର୍ଯ୍ୟକର୍ତ୍ତାଙ୍କୁ, ଅଫିସ ବେରଙ୍କୁ। ଯଦି ସେମିତି କିଛି ଥାନ୍ତା, ତାହେଲେ ଏସବୁ ପ୍ରହସନ କାହିଁ କରାଯାଇଥାନ୍ତା? ବିଲକୁଲ ନୁହେଁ। ଏଇଟା ଯିଏ ଯାହାକୁ ଯେଉଁଟା ଫାଇଦା ମିଳିବ ସେ ସେମିତି ଚଲେଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ମାର୍ଗରେ ଅଛି, ଲୋକଙ୍କ ସହିତ ଅଛି, ଲୋକଙ୍କର କଥାକୁ ଉଠଉଛି ଏବଂ ଆଗକୁ ଦିନରେ ଲୋକଙ୍କ କଥାକୁ ନେତୃତ୍ୱ ନେବାକୁ ଯାଉଛି। ରଣନୀତି ଅମିତ ଶାହ କରିବେ। ନା, ଅମିତ ଶାହ କେଉଁଠି ମନା କରିଛନ୍ତି ଡବଲ ଇଞ୍ଜିନ୍ ସରକାର ହେବନି ବୋଲି? ଅମିତ ଶାହ ସଦାବେଳେ କହିଛନ୍ତି, ଯଦି ଓଡ଼ିଶାର ବିକାଶ ଦରକାର, 4.5 କୋଟି ଓଡ଼ିଆଙ୍କର ବିକାଶ ଦରକାର, ତାହେଲେ ଡବଲ ଇଞ୍ଜିନ୍ ଦରକାର। ଡବଲ ଇଞ୍ଜିନ୍ରେ ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର ଦରକାର। ଆଉ ଏଇ ଡବଲ ଇଞ୍ଜିନ୍ କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ, କାହିଁକି ନା ଭାରତୀୟ ଜନତା ପାର୍ଟି ପକ୍ଷେ ଲୋକଙ୍କର ବିଶ୍ୱାସ, ଆସ୍ଥା ଏବଂ ଭରସା ଭାରତୀୟ ଜନତା ପାର୍ଟିଙ୍କର ହେଉଛି। ସବୁଠୁ ବେଶୀ ନରେନ୍ଦ୍ର ମୋଦିଙ୍କର ଏଠି ଜନପ୍ରିୟତା ବଢ଼ି ଚାଲିଛି, ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବଢ଼ୁଛି। ଯେଉଁଭଳି ଭାବେ ସ୍ଥାନୀୟ ବିଜୁ ଜନତା ଦଳ ଉପରେ ଯେଉଁଭଳି ଭାବେ ଘୋର ଅସନ୍ତୋଷ ବଢ଼ି ଚାଲିଛି, ଅପାରଗତା, ସ୍ଥାଣୁତା, ଦୁର୍ନୀତି, ଅନେକ କିଛି, ସେ ବିରୁଦ୍ଧରେ ଲୋକ ଜନମତ ଦେଉଛନ୍ତି। ବିକଳ୍ପ ଭାରତୀୟ ଜନତା ପାର୍ଟି, ତାହାର ରଣନୀତି ଅମିତ ଶାହ ନିଶ୍ଚିତ ଭାବେ ଆରମ୍ଭ କରିଛନ୍ତି।